ହ୍ୟାଲୋ, ହାଇ, ନମସ୍କାର, ମୁଁ ମାନସୀ।
ରାଧେ ରାଧେ, ମୁଁ ଜଗଜିତ ପାଲ।
ଆମେ ଗୋଟେ ନୂଆ ସେଗମେଣ୍ଟକୁ ନେଇକି ଆସିଛୁ ଯାହାର ନାଁ ହେଉଛି ଡିକୋଡ଼ିଂ ଏ ସିନ୍। ତ ଆମେ ଗୋଟେ ଜଙ୍ଗଲ ଭିତରେ ଗୋଟେ କଟେଜ ଭିତରେ ରହିଛୁ, ଯେଉଁଟାକି ଜଣେ ମଉସାଙ୍କର। ସେ ମଉସା ଆମକୁ ଦେଖିଦେଇଛନ୍ତି, ତାପରେ କିଛିଟା ସିନ୍ ଯାଇଛି।
ଆମ ଦି ଜଣଙ୍କ ଭିତରେ ଝଗଡ଼ା ହେଉଛି, ହଠାତ୍ ମଉସା ଆଣିକି ଦେଉଛନ୍ତି ଖାଇବା, ତାପରେ ଅନୁରାଧା ଖାଇବା ତିଆରି କରୁଛନ୍ତି।
ମଉସା, ରାଜ, ଅନୁ ତିନି ଜଣ ବସିକି ଖାଉଛୁ। ସିନ୍ଟା ଅଛି, ବହୁତ ଭଲ ସିନ୍ଟା, ହୋପ୍ ସୋ ବହୁତ ଭଲ ଲାଗିବ ଆପଣମାନଙ୍କୁ।
ଏନ୍ଜୟ କରିବେ ଆପଣମାନେ, କାହିଁକିନା ସେଥିରେ ଫନି ଅଛି, ସେଥିରେ ମୋ ରାଗ ଅଛି, ଟିକେ ଟିକେ ଭଲ ପାଇବା ବି ଅଛି। ତ ଆପଣମାନେ ସିଓର ଏନ୍ଜୟ କରିବେ। ଆଉ ଯେଉଁ ଥାଏ ନା ମଉସା ଅଛନ୍ତି, ମଉସା ଅଛନ୍ତି ଯୋଡ଼ିବା ପାଇଁ, ତ ସେଇ ଟାଇପ୍ର କିଛି ଆଣ୍ଡ ଏନ୍ଜୟ କରିବେ।
ଏଇଠୁ ଆମର ଲଭ୍ଟା I think ଆମେ ଭାବୁଛୁ ଯେ ଷ୍ଟାର୍ଟ ହବ ବୋଲି। ଧୀରେ ଧୀରେ।
ଟିକେ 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 ଆରମ୍ଭ ତ ହେଇଛି। ତ ଯିବା ସିନ୍ କରିବା ପାଇଁ।
ଏବେ ଆମେ ଯାଉଛୁ ସେ ସିନ୍ଟାକୁ କରିବା ପାଇଁ। କରିସାରିଲା ପରେ ଆମେ ଆସିକି ଆପଣମାନଙ୍କୁ ଜଣେଇବୁ ଯେ ସେ ସିନ୍ଟା କେମିତି ହେଲା। ସେଇଥିପାଇଁ ମୁଁ ତମ ସାଙ୍ଗରେ ଆସିବା ପାଇଁ ଚାହୁଁନଥିଲି। ତମେ ଜୋର ଜବରଦସ୍ତି ଡାକିକି ଆଣିଲ, ଏବେ ସବୁ ଦୋଷ ମୋର।
ମାନେ କ'ଣ କହିବାକୁ ଚାହୁଁଛ ତମେ?
କିଛି ନାହିଁ, ଏବେ ସେ ଘରକୁ ଆସନ୍ତୁ, ମୁଁ ତାଙ୍କୁ ସବୁ ସତ ସତ କହିଦେବି, ହେଲା?
ଶୁଣି ଖୁସି ଲାଗିଲା।
ଦେଖନ୍ତୁ, ଆପଣ ଯାହା ଭାବୁଛନ୍ତି ଆମେ ଦି ଜଣ।
ଆରେ ମା, ପରେ କଥା ହବା, ବହୁତ ଜୋରେ ଭୋକ ଲାଗିଲାଣି। ଏଇ ନେ, ମୁଁ ଅଣ୍ଡା ବ୍ରେଡ୍ ଆଣିଛି, ଆମଲେଟ୍ କରିଦେ, ଖାଇବା। ଆରେ ମା, ଏ ପିଲାଟାକୁ ତୁ କୋଉଠୁ ପାଇଲୁ? ଦେଖୁନୁ, ଏତେ ସୁଆଦିଆ ଖାଇବା କେମିତି ମୁହଁଟା ଫୁଲେଇ ଖାଉଛି।
ଆଚ୍ଛା, କିଛି କମ୍ ଅଛି କି ନା ଖାଇବା ଭଲ ଲାଗୁନି?
ଠିକ ଅଛି।
ଆରେ କହୁନୁ ଭଲ ହେଇଛି ବୋଲିକି। ହଁ, ଆରେ ତୋ ସ୍ତ୍ରୀ ହେବାକୁ ଯାଉଥିବା ଏ ଝିଅଟି ବହୁତ ବଢ଼ିଆ ରୋଷେଇ କରିଛି। କହିଲା କ'ଣ ନା ଠିକ୍ ହେଇଛି।
ତ ଏବେ ଆମେ ସୁଟ୍ ସାରିକି ଆସିଲୁ। ତାର କିଛିଟା ଦୃଶ୍ୟ ଆପଣମାନେ ନିଶ୍ଚୟ ଦେଖିଥିବେ ଆଣ୍ଡ ଆମମାନେ ବି ଏନ୍ଜୟ କଲୁ ସେ ସିନ୍ କଲା ଭିତରେ।
ବ୍ରେଡ୍ ଖାଇ ଖାଇ ଚୁଲି ଲଗେଇକି ପା ଅଣ୍ଡା ଆମଲେଟଟା ତିଆରି କରୁଛି, ବ୍ରେଡଟା ସେଖିକି ତାକୁ ନେଇକି ତିନି ଜଣଙ୍କୁ ଦଉଛି। ଆମେ ତିନି ଜଣ ବସିକି ବଢ଼ିଆ ଆରାମସେ ଖାଉଛୁ ଆଉ ଖଟି କରିକି ଖାଉଛୁ। ଇଏ ଟିକେ ରାଗିକି ଖାଉଛନ୍ତି, ଯେହେତୁ ତାଙ୍କର ଇଚ୍ଛା ନାହିଁ ଏଠି ରହିବା ପାଇଁ। ଯିଏ ମଉସା ଅଛନ୍ତି ସେ ବହୁତ ଗପୁଛନ୍ତି, ତ ୟାଙ୍କୁ ଭଲ ଲାଗୁନି।
ସିଏ ଭାବି ଦେଇଛନ୍ତି ଯେ ଆମେ ଦୁଇ ଜଣ ହେଉଛୁ ଘରୁ ଲୁଚିକି ପଳେଇ ଆସିଛୁ ବାହା ହେବା ପାଇଁ, ଯେଉଁଟାକି ନୁହେଁ। କାହିଁକିନା ଆମେ ଆସିଥିଲୁ ଫାର୍ମ ହାଉସ୍ରୁ, ଫାର୍ମ ହାଉସ୍ ଆଉ ଜାଗାକୁ ବିକ୍ରି କରିବା ପାଇଁ, କିନ୍ତୁ ମଝିରେ ଆକ୍ସିଡେଣ୍ଟରେ ସବୁକିଛି ଏପଟ ସେପଟ ହେଇଗଲା। କିନ୍ତୁ ଆଶ୍ରୟ ନେବା ପାଇଁ ଆମେ ଏଇ କଟେଜକୁ ଆସିଲୁ, ଦେଖିଲା ବେଳକୁ ସେଠି ମଉସା ଭାବି ଦେଇଛନ୍ତି ଯେ ଆମେ ଦୁଇ ଜଣ ଘରୁ ଲୁଚିକି ପଳେଇ ଆସିଛୁ। ଆଉ ଏଇଟା ହେଉଛି ଆମର ଛୋଟିଆ ପ୍ରୟାସ ବିହାଇଣ୍ଡ the scene ଆପଣମାନଙ୍କୁ ସବୁକିଛି ଦେଖିବା ପାଇଁ। ତ କେମିତି ଲାଗିଲା ଆପଣମାନେ କମେଣ୍ଟ ସାହାଯ୍ୟରେ ଆମକୁ ନିଶ୍ଚୟ ଜଣାଇବେ। ରହିଲୁ, ରାଧେ ରାଧେ।